ସରପଞ୍ଚ ମାନେ ବି ଆସୁଛନ୍, ପଇସା ଖାଇତେ ଯାଉଛନ୍। ଆମର ସରପଞ୍ଚ ବି ଏନ୍ତା କରିଛେ ଆଜ୍ଞା।
ପାରବେ କେଁ?
ଇଟା କେନ ଆଜ୍ଞା, ଦୁଇ ତିନି ଥର ହିଟି ପଲିନୁ ଆମେ, ଏଇ ବାଟେ ହିଟି ପଲିନୁ ଆମେ, ଏଇ ବାଟେ ତ ହର ଟାଇମ ଆନା ଜାନା କରୁଛୁ।
ଜନସାଧାରଣଙ୍କର ଭୋଟରେ ଲୋକ ପଲ୍ଲୀରୁ ଦିଲ୍ଲୀ ଯାଉଛନ୍, ମତଦାନରେ, ପବିତ୍ର ମତଦାନରେ ମାନେ ବି ସାମିଲ ହଉଛନ୍। କିନ୍ତୁ ଯେନ୍ ମାନେ ଦିଲ୍ଲୀ ଯାଉଛନ୍, ଯେନ୍ ମାନେ ଭୁବନେଶ୍ୱର ଯାଉଛନ୍, ସେମାନେ ନ୍ୟାସନାଲ ହାଇୱେରେ ଚାଲବେ, ଆଉ ଯେନ୍ ମାନେ ଭୋଟ ଦଉଛନ୍, ସେମାନେ ଏନ୍ତା ଗାଈ ବଲଦ ତାର ନି ଚାଲି ପାରନ୍, ସେ ରାସ୍ତାରେ ଚାଲବେ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଆମେ ଚଣ୍ଡ୍ରିଜୋର ପଞ୍ଚାୟତର ମୁଡ଼ା ଗାଁରେ ଆମେ ଅଛୁ, ତୃଣମୂଳ ସ୍ତରରେ ଅଛୁ, ଯେନ୍ଟାକି ସିଧାସଳଖ ଚିତ୍ର ଆମେ ଦେଖାବାକେ ଚାହୁଁଛୁ। ମୋର ସମସ୍ୟାର ସ୍କ୍ରିନରେ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍। ଏଇ ରାସ୍ତା ଦେଖୁନ୍, ଆମେ ଏଇ ରାସ୍ତା ଆମେ ନେଇ ବନାବାର, ଏଇ ପ୍ରକାର ସମସ୍ୟା ଯାହା ହେଇଛେ, ଏଇ ପ୍ରକାର କାଦ ହେଇଛେ, ଆମେ ନି କରବାର। ମୁଇଁ ମୋର ସହଯୋଗୀକୁ ଦେଖାବାକେ ଚାହୁଁଛେ। ବର୍ତ୍ତମାନ ଏଇ ରାସ୍ତା ଆପଣ ଦେଖୁଛନ୍, କେନ୍ ପ୍ରକାର ହଇରାଣ ଅଛନ୍। ଇ ରାସ୍ତାରେ ଗାଈ ବଲଦ ଯିବାକେ ବି ଡରି ମରବେ, ମନୁଷ ତ ଅଲଗା କଥା ଅଛି। ତ ନିଶ୍ଚିତ ଭାବରେ ସରକାର ପରିବର୍ତ୍ତନ ହେଇଛେ, ବିକାଶର କଥା କହୁଛେ, ବିକାଶ ପରିବର୍ତ୍ତନ ହିଁ ବିକାଶର କଥା କହୁଛେ। କିନ୍ତୁ ନୂଆ ଶାସନ ସରକାର ଯେତେବେଳେ ଆସିଛେ, ବିଜେପି ସରକାର ଆସିଛେ, ଅନେକ ଗ୍ରାମାଞ୍ଚଳର ଭିତ୍ତିଭୂମି ବିକାଶ କାଜେ ଅନେକ କଥା କହୁଥିବା ବେଲେ, କିନ୍ତୁ ବାସ୍ତବିକ ତୃଣମୂଳ ସ୍ତରରେ ଯଦି ଦେଖମା ଯେ ନିଶ୍ଚିତ ଭାବରେ ରାସ୍ତାଘାଟ ସମସ୍ୟା, ଶିକ୍ଷା ସମସ୍ୟା, ଅନେକ ସମସ୍ୟା ଅଛି। ଲୋକ ଅଭିଯୋଗ କରୁଛନ୍, ଲୋକ ସରକାରକୁ ନିବେଦନ କରୁଛନ୍, ପ୍ରଶାସନକେ ଗୁହାରି କରୁଛନ୍, କିନ୍ତୁ ଇଛନ୍ ତ କିଛି ତାଙ୍କର ସମାଧାନ ନେଇ ହେଇପାରବାର। ଗାଁ ଲୋକ ଅଛନ୍, ତାଙ୍କୁ ବି ଆମେ ସିଧାସଳଖ ତାଙ୍କ ମୁହଁରୁ ଆମେ ପ୍ରତିକ୍ରିୟା ନେମା। ଇ ବ୍ୟବସ୍ଥା କେବେ ସୁଧରବା? ଇ ବ୍ୟବସ୍ଥାର ସୁଧରବାର ନି ସୁଧରବାର କାହାର ଇତି ହାତ ଅଛେ? ସେଟା କାଏଁ ନି ସୁଧରବା? ଜନସାଧାରଣଙ୍କର ଭୋଟରେ ଲୋକ ପଲ୍ଲୀରୁ ଦିଲ୍ଲୀ ଯାଉଛନ୍, ମତଦାନରେ, ପବିତ୍ର ମତଦାନରେ ମାନେ ବି ସାମିଲ ହଉଛନ୍। କିନ୍ତୁ ଯେନ୍ ମାନେ ଦିଲ୍ଲୀ ଯାଉଛନ୍, ଯେନ୍ ମାନେ ଭୁବନେଶ୍ୱର ଯାଉଛନ୍, ସେମାନେ ନ୍ୟାସନାଲ ହାଇୱେରେ ଚାଲବେ, ଆଉ ଯେନ୍ ମାନେ ଭୋଟ ଦଉଛନ୍, ସେମାନେ ଏନ୍ତା ଗାଈ ବଲଦ ଯେନ୍ ରାସ୍ତାରେ ନି ଚାଲି ପାରନ୍, ସେ ରାସ୍ତାରେ ଚାଲବେ। ଇଟା ଆମର ଭାରତ ଶାସନ, ଓଡ଼ିଶା ଶାସନ। ନିଶ୍ଚିତ ଭାବରେ ଯେନ୍ ପ୍ରଶାସନିକ ଅଧିକାରୀ ମାନେ ଅଛନ୍, ଯେନ୍ ସାଧାରଣ ଯେନ୍ ମାନେ ବି ଅଛନ୍, ବିଭାଗୀୟ ଅଧିକାରୀ ମାନେ ଅଛନ୍, ଇତାର ଉପରେ ଧ୍ୟାନ ଦେବାର ଆବଶ୍ୟକତା ଅଛି। ତ ନିଶ୍ଚିତ ଭାବରେ ଆମେ କଥା ହେମା, ଗାଁ ଲୋକ ଅଛନ୍, ଆମେ ତୃଣମୂଳ ସ୍ତରରେ ଅଛୁ, ଗାଁ ଲୋକ ସାଙ୍ଗେ ଆମେ କଥା ହେମା, ଇ ରାସ୍ତା କେବରୁ ସମସ୍ୟା ଅଛି ଆମେ ପଚାରମା। ଆଜ୍ଞା, ଇ ରାସ୍ତା ଆପଣଙ୍କର ନାଁ ଗାଁ ପରିଚୟ ଦେଇକରି କହିବେ, ଇ ରାସ୍ତା କେବରୁ ସମସ୍ୟା, କେନ୍ତା ସମସ୍ୟା ଅଛି କହୁନ୍। ଆପଣଙ୍କର ନାଁ କହୁନ୍।
ହିରଣ କୁମାର।
କେନ୍ ଗାଁ?
ମୁଣ୍ଡାପଲା।
କହୁନ୍।
ଇ ଗାଁରେ ନେଇକରି ଆମର କାଣା ହେଲା ଆଜ୍ଞା, ନେଇକରି ସରପଞ୍ଚ ନେଇକରି ପୁରା ନେଇକରି ଆମେ କହିଲୁ ଯେ ମୁଁ ଠିକା ନେମି ଆରୁ ମୁଡ଼ା ଗାଁ ନେଇକରି ପୁରା ନେଇକରି କମ୍ପ୍ଲିଟ ନେଇକରି ରାସ୍ତା ମୁଇଁ କରିଦେଲେ ତ ହେଲା ବୋଲିକରି ସେ ନେଇକରି ଭାଷଣ ଟିକରି କରିଥିଲା ଆମକୁ, ଶୁଣିଲ କେ? ବୋଲେ ଏତେ ତକଲିଫ ଆମେ ଯାଉଛୁ, ସେ ରାସ୍ତା କାହିଁକି ନେଇକରି ଏତ୍କି ଦିନ ନାଇଁ କରବା ଆମକୁ?
କେତେ ଦିନ ହେଲା ରାସ୍ତା ଏନ୍ତା ଅଛି?
ଏଟା ହେଇଗଲା ନା ଜାନି 50-60 ଦିନ ହେଇଗଲା ନା ଭାଇ।
ହଁ। ଆପଣ ଭୋଟ ଦେଲା ବେଲେ ସରପଞ୍ଚ କାଁ ବୋଲଥିଲେ?
ସରପଞ୍ଚ ବୋଲେ ତମର ଭୋଟ ଦିଅ ମାତା ମାନେ, ତମକେ ଧୋବେଲ କରିଦେମି, ଆର୍ ରାସ୍ତା କମ୍ପ୍ଲିଟ କରିଦେମି, ପାନ୍ ପୁରା ନିକର ଘର ଘର ନିକର ଆସିଯିବା, ତମର କୌଣସି ନିକର ପାଇଖାନା କରିଦେମି, ବାଥରୁମ କରିଦେମି ବୋଲିକରି ଆମକେ ଚୁନା ଲାଗି କରି ଏଟା ନିକର ସରପଞ୍ଚ ମାନେ ସେମିତି ମାନେ ଏଟା ମାନେ ଭୋଟ ନେଇଛନ୍ ଆମକେ ଭାଇ।
କିନ୍ତୁ ବାସ୍ତବିକ ଯଦି ଦେଖମା ବେଲେ କିଛି କାମ ନାଇଁ କରବା।
କିଛି ନାଇଁ କରବା।
କାଣା ଦାବି କରବେ ସରକାର କେ?
ଦାବି କରମୁ ବୋଲେ ଆଜ୍ଞା ନିକର ଆମେ ନିକର ବାଡ଼ି ଭୋଜି କରି ଖାଇ ଯିମୁ, ଆର୍ କାଦ ଚିକଲ ଥି ବୋଲେ କାଣା ପରିଶ୍ରମ କରି ଆମେ ବୁଢା ବୁଢୀ ଲୋକ ନୁ କଟା ମାଜିକେ ବାଡ଼ି ଭୋଜି ଆମେ କରି ଖାଇ ଯିମା ଭାଇ।
ଆଜ୍ଞା, ଆଜି ଗୋଟେ ବିଡ଼ମ୍ବନାର କଥା, ବହୁତ ଦୁଃଖର କଥା, ଯେନ୍ଟା କି ଆପଣ ନେଇକେ ସମସ୍ୟାରେ ଅଛନ୍, ଯେନ୍ ରାସ୍ତା କି ଇ ରାସ୍ତା କେନ୍ତା ଅଛେ ଆଉ ପ୍ରଶାସନ କାଣା କହିବେ କହୁନ୍।
ଆଜ୍ଞା, ମୋର୍ ନାଁ ବୈଶ୍ୟ କୁମାର, ମୁଁ ମୁଣ୍ଡାପଲାର ଗ୍ରାମବାସୀ ଅଟେ। ଆଉ ଆମର ଯେନ୍ଟା ଗ୍ରାମ ଅଛି ମୁଣ୍ଡାପଲା, ସେ ଗ୍ରାମକୁ ଆଦର୍ଶ ଗ୍ରାମରେ ଘୋଷିତ କରିଛନ୍ ସରକାର। ଆଉ କହିଛନ୍ ଯେ ତୁମ ମୁଣ୍ଡାପଲା ଗ୍ରାମର ସବୁ ଯେତେ ବି ପାନି, ରୋଡ, ରାସ୍ତା, ଯେତେ ବି ଲାଇଟ୍ ଫାଇଟ୍ ସବୁ ଜାଗାରେ ଲାଗ୍ବା, ସବୁ ଠିକ୍ କରିଦେମୁ ବୋଲିକରି ସରପଞ୍ଚ ବି, ନାୟକ ସରପଞ୍ଚ ବି, ମେମ୍ବର ବି ସବେ ମିଶିକରି ମିଟିଂ କଲେ, କହିଲେ, ଘୋଷିତ କଲେ, ଗାର୍ଡେନ ବନବା, ସବୁ ବନବା ବୋଇଲେ। ହେଲେ ଆଜି ପର୍ଯ୍ୟନ୍ତ ଆଜ୍ଞା ଏ ରାସ୍ତାଟା ଏନ୍ତା ଖରାପ ଅଛେ, ଆର୍ ଆମେ ଇ ରାସ୍ତାରେ ଏନ୍ତା ଆମେ ଚାଲିକରି ଇ ଅବସ୍ଥାରେ ଆମେ କେନ୍ତା କରି ଚାଲୁଛୁଁ ଆର୍ ଆସୁଛୁଁ, ସେଟା ଆପଣ ନିଜେ ଦେଖିବେ, ନିଜେ ବିଚାର କରବେ। ଆଜି ଆମେ ଭିଡ଼ିଓ ଆଜ୍ଞାକେ ବି ଲେଖିକରି ଦେଇଛୁଁ, ପତ୍ର କାଗଜ। ସେମାନକେ ବର୍ତ୍ତମାନ ଡାକିଛୁ, ଆସ ଦେଖିବେ ବୋଲିକରି, ସେ ବି ଆସି ନେଇ। ଆର୍ ରାସ୍ତାର ଏନ୍ତା ଅବସ୍ଥା ଅଛି। ମୁଁ ଏତ୍କି ରିକ୍ୱେଷ୍ଟ କରମି ସରକାରକେ ଯେ ଆମର ଗାଁର ରୋଡ ରାସ୍ତା ଯେତେ ବି ଅଛନ୍, ରାସ୍ତା ଆମକେ ଭଲସେ ବନାବା ଲାଗି ଦଉନ୍, ଆଉ ଲାଇଟ୍ ଫାଇଟ୍ ଲାଗୁନ୍, ଏଇଟା ସବୁ କିଛି କରୁନ୍। ଆରୁ ଏଥିରେ ମୁଖ୍ୟ ଉଦ୍ଦେଶ୍ୟ କଥା ହଉଛେ, ଇ ଯେତେ ବି ଗ୍ରାମର ପଇସା ହଉଛେ, ସବୁ ପଇସାକେ ଇ ଯେତେ ବି ଅଛନ୍, ଆମର ମେମ୍ବର ମାନେ ଅଛନ୍ ଆଉ ସରପଞ୍ଚ ଅଛନ୍, ସବେ ଖାଉଛନ୍। ଗାଁ ସାଥୀର ଗାଁର କାମ ହଉଛେ, ଗାଁ ସାଥୀ ପଇସା ଖାଉଛେ। ଯେତେ ବି ଯିଏ କାମ କରୁଛେ, ମାଇଟ୍ ବହୁଛେ, ତାହାକେ ପଇସା ହେତେ ନାଇଁ ମିଲବା, ଲେକିନ ଗାଁ ସାଥୀକେ ପଇସା ହେତେ ମିଲୁଛେ। ସବେ ପଇସା ସବେ ମିଶିକରି ଏଥିରେ ସରପଞ୍ଚ, ମେମ୍ବର ଯେତେ ଅଛନ୍, ସମସ୍ତେ ପଇସା ଖାଉଛନ୍। ଆର୍ ଗାଁର କିଛି ବିକାଶ ନି ହେବା, କିଛି ନି ହେବା। ଛୁଆ 5 କ୍ଲାସ ତକ ଆମର ଗାଁରେ ସ୍କୁଲ ଅଛି। ଅଲଗା ଗାଁକେ ଛୁଆ ସ୍କୁଲ ଯିବାର ଲାଗି ଏତ୍କି ଅବସ୍ଥା, ଏତ୍କି ଇଟା ହଉଛେ। ଛୁଆ ଆମର ଗାଁର 3 ମାସ ହେଲାନ ଆମର ଗାଁର ଛୁଆମାନେ ସ୍କୁଲ ନାଇଁ ଯାଇ ପାରବା, ଘରେ ଅଛନ୍, ମୂର୍ଖ ହେଇଯାଉଛନ୍। ଏଥିର୍ ଲାଗି ଆମର ଗାଁ ବିକାଶ ନାଇଁ ହେଇପାରୁଛେ। ଆଉ ଏତ୍କି ଆମେ ଦୁର୍ଭିକ୍ଷରେ ଆମେ ଇଟା ଭୋଗବା ଲାଗି ପଡୁଛେ ଏଇ କଥା ଏଇଟା।
ଦେଖୁନ୍, ଆପଣମାନେ ଯେନ୍ ମାନେ ବି ବିଭାଗୀୟ ଦାୟିତ୍ୱରେ ଅଛନ୍, ଗାଁ ସାଥୀରେ ୱାର୍ଡ ମେମ୍ବର ନେଇକରି, ନାୟବ ସରପଞ୍ଚ ନେଇକରି, ସରପଞ୍ଚ, ଯେନ୍ ମାନେ ବି ଦାୟିତ୍ୱରେ ଅଛନ୍, ସେମାନେ ଯେନ୍ ମାନେ ପ୍ରକୃତରେ କାମ କରୁଛନ୍, ସେମାନଙ୍କରନୁ ଅଧିକ ପଇସା ସେମାନେ ଖାଉଛନ୍ ବୋଲି ଲୋକ ଅଭିଯୋଗ କରୁଛନ୍। ଇଟା ଆପଣ ସିଧାସଳଖ ଦେଖାବାକେ ଚାହିଁବି ମୋର ସହଯୋଗୀକେ। ଇ ରାସ୍ତା ଆପଣ ଦେଖୁନ୍, ଇଟା ଆଦର୍ଶ ଗାଁର ଆଦର୍ଶ ରାସ୍ତା, ଆଦର୍ଶ ଗାଁର ଆଦର୍ଶ ରାସ୍ତା। ଯେତେବେଲେ ଦେଖମା, ଇ ରାସ୍ତାରେ ଗାଈ ବଲଦ ବି ନିକେ ଯିବାକେ ଡରବେ, ମନୁଷ୍ୟର କଥା ଅଲଗା କଥା ଅଛେ। ଆମେ ନିଶ୍ଚିତ ଭାବରେ ଆଉ ବି ଲୋକ ଅଛନ୍, ଆମେ ପ୍ରତିକ୍ରିୟା ନେମା, ସେ ଗାଁର ଲୋକମାନେ ଅଛନ୍। ଆଜ୍ଞା, ବାସ୍ତବିକ କ୍ଷେତ୍ରରେ ଆପଣ ସବୁବେଲେ ରହୁଛନ୍ ଏବଂ ଇନେ ଯେତେବେଲେ ରାସ୍ତା ଖରାପ ହଉଛେ, ଇ ରାସ୍ତା ଖରାପ ହେବାର ଦାୟିତ୍ୱ କାହାକୁ ଦେବେ? ଯେହେତୁ ଆଧୁନିକ ଯୋଉ ସଚେତନ ନାଗରିକ ଭାବରେ ଆପଣ କାହାକୁ ଦାୟିତ୍ୱ ଦେବେ?
ଦେଖୁନ୍ ଆଜ୍ଞା, ମୋର୍ ନାଁ ପରମେଶ୍ୱର ମହାନ, ଗାଁଟା ମୁଣ୍ଡାପଲା, ପଞ୍ଚାୟତ ପଣ୍ଡିଜୋର। ଇ ଦାୟିତ୍ୱଟା ଆଜ୍ଞା ମୁଇଁ କାହାକେ କହେମି? ବର୍ତ୍ତମାନ ଯିଏ ଇ ମାନେ ସରପଞ୍ଚ ଅଛନ୍ କି ଯିଏ ବି ଅଛନ୍, ମାନେ ଯିଏ ଦାୟିତ୍ୱରେ ଅଛନ୍, ସେ ହିଁ ଦାୟିତ୍ୱରେ, ମାନେ ସେ ହିଁ ତାର ଏଇଟା।
କେତେ ବର୍ଷ ହେଲା ଏନ୍ତା ଅଛେ?
ଇଟା ତ ଆଜ୍ଞା ମୋର୍ ବୁଦ୍ଧି ଜାନଲା ଦିନୁ ଏନ୍ତା ଏଖା ଦେଖୁଛେଁ ଇ ରାସ୍ତା।
ରାସ୍ତା ଏନ୍ତା ଥିବା ନ?
ଏନ୍ତା କେଚଡ଼ା ଏନ୍ତା ଅଛେ ଆଜ୍ଞା, ବହୁତ ଅସୁବିଧା। ଏବେ ଦେଖୁନ୍, ଏବେ ଆସନି ଯେ ମୁଇଁ ଏଟା ଭାସି ଯାଇଥିଲି, ମତେ ଜଣେ ଘିଚିଲେ ଆଜ୍ଞା। ଏନ୍ତା ରାସ୍ତା ଏଇଟା। ଆଜ୍ଞା, ସମସ୍ତେ କହୁଛନ୍ ଯେ ଆଦର୍ଶ ଗ୍ରାମ, ଆଦର୍ଶ ଗ୍ରାମ ବୋଲେ କାଣା ଯେ ଆଜ୍ଞା, ମୁଇଁ ନାଇଁ ଜାନବାର୍। ହଁ। ଆଦର୍ଶ ଗ୍ରାମ ବୋଲେ ଏଇଟା କାଦୋ ଚିକଲକେ ଆଦର୍ଶ ଗ୍ରାମ କହେସନ୍ କି କାଣା, ହେଟା ମୁଇଁ ନାଇଁ ଜାନବାର୍ ଆଜ୍ଞା। ହଁ। ତ ହେଥିର୍ ଲାଗି ମୁଇଁ ସରକାରକେ ବିନତି କରୁଛେଁ ଯେ ଆଦର୍ଶ ଗ୍ରାମଟା କାଣା, ଯେ ସେଟା ଆମର୍ ଗାଁକେ ଭଲ୍ କରି ଆଦର୍ଶ ଗ୍ରାମ ହିସାବେ ଟିକେ କରିଦଉନ୍। ଆର୍ ମୁଇଁ ବିନତି କରୁଛେଁ, ଯିଏ ବି ଅଛନ୍ ଦାୟିତ୍ୱରେ, ସରପଞ୍ଚ ହଉ, ମେମ୍ବର ହଉ, ୱାର୍ଡ ମେମ୍ବର ହଉ, ଏଟା ଟିକେ ଧ୍ୟାନ ଦିଅନ୍ ଆମର ମୁଣ୍ଡା।
ସମସ୍ତେ ଧ୍ୟାନ ଦେବାର ଆବଶ୍ୟକତା ଅଛି, ଗାଁର କାମ ଅଛି। ସାର୍, କାଣା କହିବେ? ଏଟା ଗୋଟେ ବିଡ଼ମ୍ବନାର କଥା। 1947ରେ ଦେଶ ସ୍ୱାଧୀନ ହେଲା।
ହଁ।
ଇଛନ ତକ ଆପଣଙ୍କର ଗାଁରେ
ହୃଷିକେଶ କୁମାର କହୁଛେଁ। ଆଜ୍ଞା। ମୁଇଁ ମୁଣ୍ଡାପଲା। ଦେଖ, ମୋର ଦେଖବାରୁ ଏ ରାସ୍ତାଟା ସବୁଦିନର କାଜେ ଏନ୍ତା ଅଛେ। ଆର୍ ଛୁଆ ପିଲାମାନେ ଯେତେ ସ୍କୁଲ ଯିବାର ଅଛେ ଆଜ୍ଞା, ବହୁତ ଅସୁବିଧା ହଉଛି। ବଡ଼ ବଡ଼ ଛୁଆ ମାନେ ତ 5 କିଲୋମିଟର କେନ୍ଦ୍ରି କରି ଆପଣ ଯାଉଛନ୍ ହାଇସ୍କୁଲ, ଆର୍ ଛୋଟ ଛୋଟ ଛୁଆ ମାନେ ଆର୍ ଜି ନି ପାରବାନ, ସେମାନେ ରହିଯାଇଛନ୍ ଆଜ୍ଞା।
ଏଠି କିଏ ଦାୟୀ?
ଏଥି ଆର୍ କିଏ ଦାୟୀ ହେବା ଆଜ୍ଞା? ଗାଁ ବାଲେ ଦେଇଥିଲେ ସରପଞ୍ଚ ହେବା, ମେମ୍ବର ହେବା, ଆରୁ ଗାଁ ସାଥୀ ବାଲା ହେବା, ଏମାନେ ନି କରି କରି ଆର୍ ଦୁନିଆ ଲୋକ ଆର୍ କିଏ କରି ପାରବା ଆଜ୍ଞା? ବିଡିଓ କେ ବି ଲେଖି କରି ଦେଇଛନ୍।
ଆଜି ବିଡିଓ କେ ଲେଖିକରି ଦିଆ ହେଇଛେ, ବିଡିଓ କାଁ ବୋଇଲେ?
ବିଡିଓ ବୋଇଲେ, ହଁ, ଦେଖମା, 5-10 ଦିନରେ ତମରଟା ବନେଇ ଦେମା ବୋଲି କରି ସେମାନେ କହୁଛନ୍। 5-10 ମିନିଟ ଆପଣ ଦେଖୁନ୍, ଆର୍ ନି ଦେଖବା ବେଲେ ତାର ଉପରେ ନେକେ ଯିମା, ଆର୍ କାଁ କର୍ମା ସାର୍?
କାଣା ଦାବି ରହେବା?
ଦାବି ଆରୁ କାଣା ରହେବା ଆଜ୍ଞା? ଦେଖୁନ୍।
ଦାବି ବେଲେ ଆମର ଆଜ୍ଞା ମେନଟା ହେଲା ଆଜ୍ଞା, ଘର ଯେତେ ବିଲ୍ଡିଂ ବନେଇଥିଲେ ବି କିଛି କାମ ନି ଦେ। ଘରର ଦ୍ୱାର ଯଦି ବାହାରୁଥିଲେ ଫିସଲି କରି ପଡି ଯାଉଥିମା, ହେନ୍ତା ଭଳିଆ କଥା ଆଜ୍ଞା। ଆମର ଗାଁ ଯେତେ ବିକଶିତ ହେଲେ ମେନ୍ ତ ମୁଖ୍ୟ ହେଲା ରୋଡ ରାସ୍ତା। ରୋଡ ରାସ୍ତା ଯଦି ଠିକ ନାଇଁ ନ, କୌଣସି କିଛି ପେସେଣ୍ଟ ହେଇଗଲା, କେନେ ମାନେ ଗର୍ଭବତୀ ମାଟେ ଆମ୍ବୁଲାନ୍ସ ଟେ ଦରକାର ବେଲେ ଆମ୍ବୁଲାନ୍ସ ଆମର ଗାଁ କେନେ ଆସବା? ସେନୁ ରାସ୍ତାରୁ ଫିରି ଯାଉଛେ। ଫୋନ କଲେ କହୁଛନ୍ ନାଇଁ, ତମର ଗାଁ ରାସ୍ତା ଠିକ ନାଇଁ ନ। ସେଟାକେ ପେସେଣ୍ଟ କେ ଉଠେଇ କରି
ଆମର ଗୋଟେ ଗନ୍ଧର୍ବ ବୋଲି ଆମର ପଡା ଗୋଟେ, ସେ ବିଚରା ଗୋଟେ ବୁଦ୍ଧି ଦୁଃଖ କରି ଯାଇକରି ପହ୍ଲା ମାରି ଯାଇଥିଲା। ସେ ଆସିକରି ଆଜ୍ଞା ତାକେ ଝାଡା ବାନ୍ତି ହେଇଗଲା ବହୁତଟି। ତାକେ ଗାଡି ଗନୁରେ ରାସ୍ତା ନି ନା, କଣ୍ଟାବାଞ୍ଜି ଗାଡି ବାଲା ମୁଇଁ ନି ଯାଇପାରେ ବୋଇଲା। ତାରପରେ ଆପଣ ଆଜ୍ଞା ଟିକରାପଡା ଯାଇଥିଲା, ଟିକରାପଡାରୁ ଆସିକରି କେନ୍ଦ୍ରି କରି ଆଜ୍ଞା ଗୁଡ଼ିଘାଟରୁ ନେଲେ। ସେ ଆଜି ତକ ତ ନି ଆଇବା, ତାର କେନ୍ ମଲା କି ଜିଇଁଲାରେ ତାର ଠିକନା ବି ନି ନା ରୋଡ ରାସ୍ତାର କାଜେ। ତାର ବି ଫୋନ ବି ନି ଚଲବା, ଆର୍ କିଛି ଜଣା ବି ନି ପଡବା ସାର୍। ଆର୍ ସେ ପିଲା ଯାଇଛି।
ଆର୍ ଗୋଟେ କଥା ଆଜ୍ଞା, ବହୁତ ଦୁଃଖର ବିଷୟ। ମୁଇଁ ଗୋଟେ ଜନସେବା କେନ୍ଦ୍ର ବାଲା ଅଛେ ଆଜ୍ଞା। ଆମର ପଞ୍ଚାୟତରେ ବେଶୀ କରି ଜନସେବାର କାମ ମୁଇଁ କରସି। ତ କାଣା ହଉଛେ ଆଜ୍ଞା, ଲୋକମାନକେ ସୁବିଧା ଅସୁବିଧା କିଛି ଅନଲାଇନ ବୁଢା ବୁଢୀ ଭତ୍ତା କାଣା ଯଦି କରି ଆସବାର ଥିଲେ ଆଜ୍ଞା, ମତେ ବାଟେ ଦେଖିକି ଛେକି କହେସନ୍, କାଣା ତମେ କରସ କାଁ ଅନଲାଇନ? ହଁ, କରସି ମୁଇଁ। ତ କାଁ କରବ ବୁଆ, ତମର ଗାଁ ରାସ୍ତା ତ କାଦୁଅ ଅଛି, କେନ୍ତା କରି ଯିମୁ ବୋଲି କହୁଛନ୍ ଆଜ୍ଞା।
ଆଜି ବିଡିଓ କେ ଗୋଟେ ଦରଖାସ୍ତ କରାହେଇଛେ।
ଆଜ୍ଞା।
ଆଉ ଗୋଟେ ଗ୍ରିଭାନ୍ସ ଥିଲା, ଜନଶୁଣାନି ଥିଲା।
ଆଜ୍ଞା।
ଗ୍ରିଭାନ୍ସ କରାହେଇଛେ, ଗାଁ ଲୋକ ଗ୍ରିଭାନ୍ସ କରିଛନ୍।
ଆଜ୍ଞା।
ଏବଂ ଗାଁ ଲୋକ ଗ୍ରିଭାନ୍ସ କଲା ପରେ ବିଡିଓ ଆସ୍ୟୋର୍ଡ କରିଛନ୍ ଯେ ନିଶ୍ଚିତ ଭାବରେ କାମ କରମୁ ବୋଲିକିରି।
ହଁ।
ଯଦି ନି ହେଲା ବେଲେ କାଣା ପଦକ୍ଷେପ ନେବେ ଫେର୍?
ପଦକ୍ଷେପ ନେମୁ ଆଜ୍ଞା। ଉପରକେ ଯିମୁ, ଉପରକେ ଯିମୁ।
ଆମେ ଯଦି ବାର ଆମେ ଯେନ୍ ଲେଖିକରି ଦେଇଛୁ, ଆମର କଥା ଯଦି ନେଇ ଶୁଣଲା, ଯଦି ସରପଞ୍ଚ ନି ଶୁଣଲା, ମେମ୍ବର ନି ଶୁଣଲା, ବିଡିଓ ନି ଶୁଣଲା, ପ୍ରଶାସନ ନି ଶୁଣଲା ବେଲେ ଆମେ ଇ କଥା କାଲକେ ଆମେ ଦିଲ୍ଲୀ ତକ ଯିବା, ଭୁବନେଶ୍ୱର ବି ଯିମା, ଯେନ୍ ନେକେ ବି ସେନେକେ ଯିମା ଆଜ୍ଞା। ଆମେ ଯେହେତୁ ଘର ଦ୍ୱାର ବନିଛୁ, ଆମେ ହଉଛୁ ଇନର ଗ୍ରାମବାସୀ ଅଛୁ, ଗାଁ କେ ଛାଡି କରି ଆମେ ଯାଇ ନି ପାରୁ, ଆଉ ଅଲଗା ଜାଗାରେ ଆମେ ରହି ନି ପାରୁ। ଆମର ଗାଁ ଲାଗି ଆମେ କିଛି ନି ଜାଣବା। ସରକାର କେ ମୁଁ ରିକ୍ୱେଷ୍ଟ କରି ହାତ ଯୋଡ଼ି ଜୁହାର କରି କହୁଛେ, ଆମର ଗାଁର ଯେତ୍କି ବି ଅସୁବିଧା ଯେନ୍ ଆମକୁ ପହଲା କଥା ଆମର ରୋଡଟା ଆମକେ ଠିକ କରି କରି ଦଉନ୍, ଆମକେ ଆର୍ କିଛି ନି। ଯେତେବେଲେ ଇଲେକ୍ସନ ହେସି ଆଜ୍ଞା, ଆମର ଗାଁକେ ଏମଏଲଏ, ସରପଞ୍ଚ, ମେମ୍ବର, ଯେତେ ବି ଆମର ପଲିଟିକ୍ସ ରେ ଅଛନ୍, ଟୋଟାଲ ଯେତେ ବି ଅଛନ୍ କର୍ମୀ, ସମସ୍ତେ ଆସନ୍ ଆମର ଗାଁକେ। ହେଲେ ଆଜି ପର୍ଯ୍ୟନ୍ତ କୌଣସି ସରପଞ୍ଚ ନା ମେମ୍ବର କି ଭୋଟ ନେଲା, ଭୋଟ ସମସ୍ତେ ଆସନ୍, ଏମଏଲଏ ବି ବର୍ତ୍ତମାନ ଆସନ୍, ହେଲେ ଆଜି ଆମକେ କେନ୍ ଦେଖି ନି ଆସବା କି କିଛି ନି କରବା। ସରକାର କେ ମୁଁ ରିକ୍ୱେଷ୍ଟ କରି ହାତ ଯୋଡ଼ି କହୁଛେ ଯେ ଆମର ବିନତିଟା ସ୍ୱୀକାର କରୁନ୍ ଆର୍ ଆମକେ ଯେନ୍ ରୋଡ ରାସ୍ତା ଯେତିକି ଆମର ଅସୁବିଧାଟା ହେଉଛି, ଅସୁବିଧାଟା ଦୂର କରୁନ୍, ହେତ୍କି ଆମେ ଚାହୁଁଛୁ। ଆର୍ ଆମକେ କିଛି ନାଇଁ, ହେତ୍କି ହଉଛେ ମୁଣ୍ଡାପଲା ଗ୍ରାମବାସୀର ସବକର ତ ଦାବି ଅଛେ, ଆର୍ ଆମକେ ରୋଡ ରାସ୍ତା ଦରକାର।
ନିଶ୍ଚିତ ଭାବରେ ଆପଣ ସିଧାସଳଖ ଆପଣ ଶୁଣୁଥିଲେ, ଏଇଟା ହେଲା ଆଦର୍ଶ ଗାଁ, ଯେନ୍ ଆଦର୍ଶ ଗାଁରେ ଆଦର୍ଶ ରାସ୍ତା। ଏଇଟା ସିଧାସଳଖ ଆମେ ତୃଣମୂଳ ସ୍ତରରେ ଅଛୁ। ଇ ରାସ୍ତା ଆମେ ନେଇ ବନାବାର, ଇ ରାସ୍ତାରେ ଗାଈ ବଲଦ ଚାଲବାର ବି ଯୋଗ୍ୟତା ଇ ରାସ୍ତାରେ ନେଇ ନ। ଲୋକ ଭୋଟ ଦେଇଛନ୍, ଲୋକ ଭୋଟ ଦେଇଛନ୍, ସରକାର ବାଛିଛନ୍। ଲୋକ ଭୋଟ ଦେଲା ପରେ ପବିତ୍ର ଗଣତନ୍ତ୍ର ମହାନ ପର୍ବରେ ଲୋକ ସାମିଲ ହେଇକରି ଭୋଟ ଦେଇଛନ୍। ଯେନ୍ ଗଣତନ୍ତ୍ରରେ ଯେନ୍ ମାନେ ସାମିଲ ହେଇକରି ନେତା ବନୁଛନ୍, ସେମାନେ ନ୍ୟାସନାଲ ହାଇୱେରେ ଚଲବେ। ଆଉ ଯେନ୍ ଲୋକମାନେ ଭୋଟ ଦେବେ, ଯେନ୍ ଗରିବ ଲୋକମାନେ ଭୋଟ ଦେବେ, ଗ୍ରାମାଞ୍ଚଳ ଲୋକମାନେ ଭୋଟ ଦେବେ, ସେମାନେ କାଦୁଅ ରାସ୍ତାରେ ଚାଲବେ। ଇଟା ପ୍ରଶାସନର କାମ। ତାର ଉପରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଗାଁ ଲୋକ ଗୋଟେ ବଡ଼ ଧରଣର ଆନ୍ଦୋଳନ କରବେ। ଯେତେବେଳେ ପର୍ଯ୍ୟନ୍ତ ଏ ରାସ୍ତା ନେଇ ହେବା, ଆମେ ବି ନିଶ୍ଚିତ ଭାବରେ ଗୋଟେ ଗଣମାଧ୍ୟମ ପ୍ରତିନିଧି ଭାବରେ, ଗଣମାଧ୍ୟମ ଭାବରେ ଏଟାକେ ସ୍ୱର ଉଠାମା, କାଏଁ ଯେ କି ଆମେ ଲୋକଙ୍କର ସ୍ୱର, ଆମର ସ୍ୱର, ବାସ୍ତବିକ ତୃଣମୂଳ ସ୍ତରରେ ଆମେ ଅଛୁ। ତେଣୁ ଦାବି ରହୁଛେ, ଇ ରାସ୍ତା କେବେ ବନବା, ଆଉ ଯଦି ନି ବନଲେ ଇତାର ରାସ୍ତାର ସମସ୍ୟା ଯେତେ ଦିନ ପର୍ଯ୍ୟନ୍ତ ନି ସୁଧରବା, ସେତେ ଦିନ ପର୍ଯ୍ୟନ୍ତ ମୋର ସମସ୍ୟା ନିଶ୍ଚିତ ଭାବରେ ଲୋକଲୋଚନକେ ଆଣୁଥିବା। ଆଜ୍ଞା, କେନକେ ଯାଉଛନ୍ ଆପଣ?
ଖଇରମାଲ।
ଖଇରମାଲ। କେନ୍ ଆଉଛନ୍?
ମୁଡା ଗାଁରୁ।
ମୁଡା ଗାଁରୁ। କୁନୁଆ ଆଇଥିଲେ କେଁ?
ନାଇଁ ଆଜ୍ଞା, ଇନ ଆମର ଶ୍ୱଶୁର ଘର ଜମିନ ବାଡି ହଏ, କୁନୁଆ ଆସିଥିଲୁ ନ ଯେ, ଆମର ଶ୍ୱଶୁର ଘର ଜମିନ ବାଡି କମାସୁ ଯେ ଏନିକେ ଆସିଥିଲୁ।
ଇଟା ରାସ୍ତା କେନ୍ତା କଦର୍ଯ୍ୟ ଅଛି?
ଇଟା ତ ଆଜ୍ଞା, ଇଟା ମୁଇଁ ବି ବାହାବଲ ପଞ୍ଚାୟତର ହେଲେ କାଁ କରବେ, ଇ ରାସ୍ତା ଖଇରମାଲ ଆର୍ ବାହାବଲ ଇ ପୋଜିସନ ଅଛି ନା ଆଜ୍ଞା। ଖଇରମାଲ ବି ଏନ୍ତା ଅଛି।
ଇଟା କେନ୍ତା ଅବସ୍ଥା ଅଛି, କାଣା କହିବେ ପ୍ରଶାସନ କେ?
ଏଇଟା ତ ଆଜ୍ଞା ଯେତେ ସରପଞ୍ଚ ମାନେ ବି ଆସୁଛନ୍, ପଇସା ଖାଇତେ ଦଉଛନ୍। ଆମର ସରପଞ୍ଚ ବି ଏନ୍ତା କରିଛେ ଆଜ୍ଞା।
କେନ୍ ଗାଁ?
ବାହାବଲ ପଞ୍ଚାୟତ। ଜାଣିଲେ କି ନି?
ସରପଞ୍ଚ ମାନେ ପଇସା ଖାଇ ଦଉଛନ୍।
ବାସ୍, ନାଇଁ, ଯଦି ଇ ମାନକେ ଯଦି ଠିକାଦାର ଲଗାବେ ବୋଲେ ଇନ ଆର୍ ପଇସା କମେଇ କରି କେନ ସରପଞ୍ଚ ମାନେ ଖାଇବେ? ଇ ରୋଡ ତି ତ ପଇସା କମେଇ କରି ଖାଇବେ।
ଯାଇପାରବେ କେଁ ଆପଣ? ବୋଗି କରି ଯାଇପାରବେ କେଁ?
ଇଟା କେନ ଆଜ୍ଞା, ଦୁଇ ତିନି ଥର ହିଟି ପଡିଲୁ ନା ଆମେ, ଏଇ ବାଟେ ତ ହର ଟାଇମ ଆନା ଜାନା କରୁଛୁ।
ହଁ।
ବରଷକେ 50 ସବୁଦିନ ଆମର ଏଇଟା ଆନା ଜାନା ବାଗି ଅଛି ନା, ଜାଣିଲେ କି ନି? ଜମିନ କମାଉଛୁ ମାନେ କେନ କେ ଯିମୁ? ଆବାରଟା ଯିବାଟା ତ ବାଧ୍ୟ ଆଜ୍ଞା।
ସରକାର କାଣା କହିବେ?
ସରକାର କେ କହମା ଏଇଟା ବନାବାର ଲାଗି।
ତମେ ଗୋଟେ ଶୁଣ ନ, ଗୋଟେ ଲୋକ କହିଲା ବେଲେ ଆର ଗୋଟେ ଲୋକ ନି ପୁଚକ ବନ। ତମେ ତ ନି କହ, ଯେନ୍ ଯାହାକେ ବୁମ୍ ନିଆଇଥିଲା ତାକେ ସେ କହବା ନା।